ଦେଶର ସାମ୍ବିଧାନିକ ଅଧିକାରକୁ ହାସଲ କରିବା ପାଇଁ ରାଜ୍ୟର ସମସ୍ତ ଅଞ୍ଚଳରେ ଜନମତ ସୃଷ୍ଟି କରାଯିବ ବୋଲି ବ୍ରହ୍ମପୁର ସ୍ଥାନୀୟ ଟାଉନ ହଲ୍ଠାରେ ସାମାଜିକ ନ୍ୟାୟ ଅଭିଯାନ ଓଡ଼ିଶା ପକ୍ଷରୁ ଆୟୋଜିତ ସଭାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାମାଜିକ ନ୍ୟାୟର ପ୍ରବକ୍ତା ଶ୍ରୀକାନ୍ତ ଜେନା ଆହ୍ୱାନ ଦେଇଛନ୍ତି। ସ୍ଥାନୀୟ ଟାଉନ ହଲ୍ଠାରେ ସାମାଜିକ ନ୍ୟାୟ ଅଭିଯାନ ପକ୍ଷରୁ ଆୟୋଜିତ ସଭା ପୂର୍ବତନ ମନ୍ତ୍ରୀ ହଳଧର କାର୍ଜୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ନବୀନ ସମ୍ପାଦକ ତଥା ସମାଜସେବୀ ରବି ରଥ, ସମାଜସେବୀ ଦଣ୍ଡପାଣି ପାତ୍ର, ବରିଷ୍ଠ ଆଇନଜୀବୀ ରବୀନ୍ଦ୍ରନାଥ ଶର୍ମା ଓ ପ୍ରଦୀପ ଦାସ, ଅକ୍ଷୟ କୁମାର ମଲ୍ଲିକ, ଦତ୍ତାତ୍ରେୟ ବେହେରା, କୁମାର କାର୍ତ୍ତିକେଶ୍ୱର ପ୍ରଧାନ, ବାବୁଲି ବିନ୍ଧାଣୀରା ପ୍ରମୁଖ ମଞ୍ଚାସୀନ ଥିଲେ। ଶ୍ରୀକାନ୍ତ ଜେନା ନିଜ ଅଭିବ୍ୟକ୍ତିର ରତ୍ନଗର୍ଭା ଓଡ଼ିଶାର ରତ୍ନଭଣ୍ଡାର ନିଲାମ ଓ ଲୁଟ୍ ବନ୍ଦ କରିବା ପାଇଁ ଓଡ଼ିଶାବାସୀ ସଂଗଠିତ ଉଦ୍ୟମ ଜାରି ରଖନ୍ତୁ ବୋଲି କହିଥିଲେ। ଖଣି, ଖାଦାନ, ଜଙ୍ଗଲ ଜମି ସବୁ ଆମର, ମାଲିକ କିନ୍ତୁ ଟାଟା, ବିର୍ଲା, ବେଦାନ୍ତ, ଆଦାନୀ, ଜିନ୍ଦଲ ଇତ୍ୟାଦିଙ୍କ, ଯାହାର ପରିଣାମ ଓଡ଼ିଶା ଆଜି ଗରିବ ଶ୍ରେଣୀରେ ଏକ ନମ୍ବର ଭାବେ ରହିଅଛି। ମୁଣ୍ଡପିଛା ଆୟ ସବୁଠୁ କମ୍, ଦାଦନ ଯିବାରେ ଓଡ଼ିଶା ଏକ ନମ୍ବର ରହିଛି ବୋଲି ଶ୍ରୀକାନ୍ତ ଜେନା ପ୍ରକାଶ କରିଥିଲେ। ଉକ୍ତ ସମାବେଶରେ ଗଞ୍ଜାମ ଓ ଗଜପତି ଜିଲ୍ଲାର ପ୍ରାୟ 500ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ।
ଏଇଟା ସାମାଜିକ ନ୍ୟାୟର ଆଜି କାର୍ଯ୍ୟକ୍ରମ ହେଲା, ବହୁତ ବିଳମ୍ବରେ ହେଲା ବୋଲି ମୁଁ ଭାବୁଛି, କାରଣ ଏଇଟା ବହୁତ ଆଗରୁ ହେବାର ଥିଲା। ସୋସିଆଲ ଜଷ୍ଟିସ୍ ଯେଉଁଟା ଆମ୍ବେଦକରଙ୍କର ସମ୍ବିଧାନ ତିଆରି କରିଥିଲେ, ବର୍ତ୍ତମାନ ସାଧାରଣ ଦୁର୍ବଳ ଶ୍ରେଣୀର ଲୋକ ସାମାଜିକ ନ୍ୟାୟ ପାଇପାରୁନାହାନ୍ତି। ଆଜି ମଧ୍ୟ କୋଟି କୋଟି ଲୋକ ଭାରତବର୍ଷରେ କୁହନ୍ତୁ, ଓଡ଼ିଶାରେ ବି କୁହନ୍ତୁ, ବହୁତ ତଳେ ରହିଛନ୍ତି, ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କୁ କେମିତି ଅପଲିଫ୍ଟମେଣ୍ଟ କରାଯିବ, ଉଠେଇକି ସମାଜରେ ସ୍ରୋତରେ ତାଙ୍କୁ ସାମିଲ କରାଯିବ, ସେଇଟା ବି ଏ ଆନ୍ଦୋଳନ ଜାରି ରହିବ, ସେମାନଙ୍କର ବିକାଶ ହେବ।
ନାଇଁ, ସାମାଜିକ ନ୍ୟାୟ ଅଭିଯାନର ଆଜି ଯେଉଁ କାର୍ଯ୍ୟକ୍ରମ ଏଠି ବ୍ରହ୍ମପୁରଠାରେ ହେଲା ଟାଉନ ହଲରେ, ଭଲ ହେଲା ଏବଂ ସାମାଜିକ ନ୍ୟାୟ ସମ୍ପର୍କରେ ଯେତିକି ସୂଚନା ଦିଆଗଲା, ସମୟ ବିଳମ୍ବ ହୋଇଯାଇଥିଲା, କିନ୍ତୁ ସାମାଜିକ ନ୍ୟାୟ ଲଢ଼େଇ ସେ ଲଗାତାର ଚାଲିଛି। ଲୋକଙ୍କୁ ଯେଉଁ ଅଧିକାର ସମ୍ବିଧାନ ଦେଇଛି, ସେ ସମ୍ବିଧାନ ଅନୁସାରେ କେମିତି ଲୋକେ ତାଙ୍କର ନ୍ୟାୟ ପାଇବେ, ଓଡ଼ିଶାର ବିକାଶ କିପରି ହୋଇପାରିବ, ଓଡ଼ିଶା କାହିଁକି ଗରିବୀରେ ଅଛି, ସେଥିରୁ କେମିତି ମୁକ୍ତି ମିଳିବ, ଓଡ଼ିଶାର ଲୋକେ କାହିଁକି ଦାଦନ ଖଟିବାକୁ ବାହାରକୁ ଯିବେ, ଆମେ କାହିଁକି ଏଠି କ୍ଷେତ୍ର ପ୍ରସ୍ତୁତ ନ କରିବା ଯାହାଫଳରେ ସେ ପିଲା ଗାଁରେ ରହିପାରିବେ, କାମ କରିପାରିବେ, ଧନ୍ଦା କରିପାରିବେ, ବ୍ୟବସାୟ କରିପାରିବେ, ସେ ସମ୍ପର୍କରେ ଆଲୋଚନା ହେବ ଏବଂ ସେ ଆଲୋଚନାକୁ ଆହୁରି ଆଗକୁ ନେବା ପାଇଁ ଗଞ୍ଜାମ ଜିଲ୍ଲାରେ ବ୍ୟାପକ ଭାବେ ଏ ସମ୍ପର୍କରେ ପୁଣି ଆଗାମୀ ଦିନମାନଙ୍କରେ କାର୍ଯ୍ୟକ୍ରମ ନିଆଯିବ।
Bureau report, Narad news.